ନମସ୍କାର, ମୋ ନାଁ ସରୋଜ କୁମାର ଆଚାର୍ଯ୍ୟ।
ସାର୍, ସିଧା କରନ୍ତୁ, ସିଧା ସମାନ କରନ୍ତୁ। ହଁ, କୁହନ୍ତୁ।
ନମସ୍କାର, ମୋ ନାଁ ସରୋଜ କୁମାର ଆଚାର୍ଯ୍ୟ। ମୁଁ ଏଠି ଓଡ଼ିଆ ପଢ଼ାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଆଲଫାର ପିଲାମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ଏହି ରେମୁଣା କଲେଜର ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାୟ 4 ବର୍ଷ ହେଲା ଏହି ଆଲଫାର ପିଲାମାନେ ଅଧିକାର କରି ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଏବଂ ବଡ଼ ଖୁସିର ବିଷୟ ହେଉଛି, ଏ ବର୍ଷ ଟପ୍ 1ରୁ 20 ପର୍ଯ୍ୟନ୍ତ ପିଲା ଆମର ଆଲଫାର ପିଲା ସଫଳତା ହାସଲ କରିଛନ୍ତି।
କ'ଣ ସାର୍, କ'ଣ ପାଇଁ ଆପଣ ଆଲଫା କଲେଜ?
ଯେ ଏଠି ପାଠପଢ଼ା ସହିତ ପିଲାଙ୍କୁ ସବୁ ପ୍ରକାର ଶିକ୍ଷା ଦିଆଯାଏ, ଯେମିତିକି ଶାରୀରିକ, ବୌଦ୍ଧିକ, ମାନସିକ ଏସବୁର ବିକାଶ ପିଲାଙ୍କର କରାଯାଏ। ଦ୍ୱିତୀୟରେ ସବୁ ଷ୍ଟାଫ୍ ମାନେ କେମିତି ପିଲାମାନେ ଭଲ କରିବେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ, ଦିନ ରାତି ଏକ କରି ପିଲାଙ୍କ ପିଛେ ଲାଗନ୍ତି। ଆଚ୍ଛା, ଦ୍ୱିତୀୟରେ ଏହି ସଫଳତା ଯେମିତି ଆମେ ଆଗକୁ ମଧ୍ୟ ବଜାୟ ରଖିବା ସେ ଚେଷ୍ଟା ମଧ୍ୟ କରୁଛନ୍ତି। ପ୍ରାୟ ଏ ବର୍ଷ 100ରୁ 150 ପିଲା ସମର କୋର୍ସ କରିବା ପାଇଁ ଆସିଥିଲେ, କିନ୍ତୁ ତା ଭିତରୁ ବାଛି ବାଛି ଆମେ ଭଲ ପିଲା ରଖୁଛୁ, ଯେଉଁମାନେ କି ଭଲ ପାରିବେ ଏବଂ ସାଇନ୍ସ ପଢ଼ିପାରିବେ, ସେଇ ପିଲାଙ୍କୁ ଆମେ ବାଛିକି ରଖୁଛୁ। ଦ୍ୱିତୀୟରେ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପିଲାଙ୍କୁ ଏଠି ପ୍ରସ୍ତୁତ କରାଯାଉଛି, ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଗରିବ ପିଲାମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ମାଗଣାର ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତେଣୁ ଏହି ସଫଳତା ଯେମିତି ଆଗକୁ ରହିବ ସେ ଚେଷ୍ଟା ମଧ୍ୟ ସବୁ ଷ୍ଟାଫ୍ ମାନେ ପ୍ରତିଶ୍ରୁତିବଦ୍ଧ। ଆଗକୁ ସେଇ ସଫଳତା ଆମେ ପାଇବା ପାଇଁ ଚେଷ୍ଟା କରୁଛୁ। ଆଉ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସେମାନେ ଆହୁରି ଆଗକୁ ଆଗକୁ ଭଲ କରି ଯାଆନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
My name is Lucky Chandak.
ତ ଆଜି ଯେଉଁ ଏଇ ଆଲଫା ରେସିଡେନସିଆଲ୍ କୋଚିଂ ଇନଷ୍ଟିଚ୍ୟୁଟର ଛୁଆମାନେ ଯେଉଁ ସଫଳତା ପାଇଛନ୍ତି, ତ କ'ଣ ତା ପଛରେ କ'ଣ ରହିଛି କୋଚିଂ ସେଣ୍ଟର ବାବଦରେ?
ଆଜ୍ଞା। Wherever there is unity, there is victory. And I would like to congratulate each and every student along with each and every teachers as well, because it's the teamwork. It's the hard work of the teachers as well as the students. That is the reason why Alpha has produced these many toppers, and it's been past 6 years, like right since the establishment of the institute in 2017. It's been 6 years by then, and Alpha has been producing toppers. And this year it is altogether a different thing, as it has surpassed all the past records by producing top 10, like from top 10 students from Remuna Degree College. And I feel that we will be continuing this legacy forward. And it is even like the toppers are not only the inspiration for the other upcoming batches, but also the teachers as well, as it motivates all the faculties to work in such a manner so that we can even continue this legacy forward.
କିଏ ଛୁଆ କହିବ ନାମଟା ଛୁଆଙ୍କର?
ମାଇସେଲ୍ଫ ଶୁଭମ କୁମାର ମିଶ୍ର। ମୁଁ ଆଲଫାରେ ପଢ଼ୁଥିଲି। ଏ ବର୍ଷ ମୁଁ CHSEରେ 516 ମାର୍କ ରଖି କୃତକାର୍ଯ୍ୟ ହେଇଛି। ମୋର ସମସ୍ତ ଶ୍ରେୟ ମୁଁ ମୋ ଟିଚର୍, ମୋ ସମସ୍ତ ଫ୍ୟାକଲ୍ଟି ଆଉ ବିଶେଷ କରି ମୋ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆଉ ମୋ ମ୍ୟାଥମେଟିକ୍ସ ଫ୍ୟାକଲ୍ଟିମାନଙ୍କୁ ଦେବି। ଆଉ ସାର୍ମାନେ ଆମ ପଛରେ ବହୁତ କିଛି କରିଛନ୍ତି। ଆଉ ବର୍ଷ ଯାକ ମାନେ ବହୁତ କିଛି ପୁରା ଜି ଜାନ୍ ଲଗେଇ ସେମାନେ ଆମ ପାଇଁ ଆମ ପଛରେ ପରିଶ୍ରମ କରିଛନ୍ତି, ଆମକୁ ବହୁତ କିଛି ଶିଖେଇଛନ୍ତି। 2 ବର୍ଷ ଭିତରେ ବହୁତ କିଛି ଶିଖିବାକୁ ବି ମିଳିଛି ଆଲଫାର। ତାପରେ ପରୀକ୍ଷା 2-3 ମାସ ଥିଲା ଯେଉଁ ସବୁ ବହୁତ ମକ୍ ଟେଷ୍ଟ ଆମେ ଦେଇଛୁ, ସେଇଥିପାଇଁ ହିଁ ଏତେ ଭଲ ରେଜଲ୍ଟ ହେଇପାରିଛି। କାହିଁକିନା ବୋର୍ଡ଼ ଏକ୍ଜାମ୍ରେ ବସିଲା ବେଳେ ଆମେ ଜାଣିପାରୁନଥିଲୁ ଯେ ଏଇଟା ବୋର୍ଡ଼ ଏକ୍ଜାମ୍। ଆମକୁ ତ କିଛି ଡର ହିଁ ନଥିଲା। ଆମ ସାର୍ମାନେ ଆମକୁ ଏତେ ଭଲସେ ସବୁ ବୁଝେଇଥିଲେ, ସବୁ କନସେପ୍ଟ, ସବୁ ଫର୍ମୁଲା ଏତେ ଭଲସେ ମନେ ରଖେଇଥିଲେ, ସବୁ ଭଲସେ କରାଇଥିଲେ। ତେଣୁ ସବୁ ମକ୍ ଟେଷ୍ଟରେ ହିଁ ଆମ ଡର ସବୁ କ୍ଲିୟର ହେଇଯାଇଥିଲା। କିଛି ଆମର ଡାଉଟ୍ ବି ନଥିଲା ଏକ୍ଜାମ୍ ସୁଦ୍ଧା। ତ ସବୁ ସାର୍ମାନଙ୍କ ଉପରେ ହିଁ।
ନାମଟା କୁହ।
ମୋ ନାଁ ଶାଶ୍ୱତୀ ସାହୁ।
ତ ଏଥର ଯେଉଁ ରେମୁଣା କଲେଜର +2ରେ ତୁ କେତେ ମାର୍କ ରଖିଛୁ, ଆଉ ୟା ବାବଦରେ ଏଇ ଆଲଫା କୋଚିଂ ଇନଷ୍ଟିଚ୍ୟୁଟର, ରେସିଡେନ୍ସ କୋଚିଂ ଇନଷ୍ଟିଚ୍ୟୁଟର କ'ଣ ଅବଦାନ ଥିଲା, କ'ଣ ସହଯୋଗ କରିଥିଲା?
ମୁଁ ଏଥର 455 ରଖିଛି +2ରେ। ଆଲଫା ତ ବହୁତ ସାହାଯ୍ୟ କରିଛି ସବୁବେଳେ, ଏକ୍ସଟ୍ରା କ୍ଲାସ୍, ଏକ୍ସଟ୍ରା ବ୍ୟାଚେସ୍, ସବୁଥିରେ ସହାୟତା। ଡାଉଟ୍, ଯାହା ବି ଡାଉଟ୍ ରହିଲା ସେ ସବୁ କ୍ଲିଅର୍ କଲେ। ଆଉ ପଢ଼ାରେ ବି ସେମିତି ବହୁତ ଗାଇଡ଼ କରନ୍ତି ସବୁ କଥାରେ।
ତ ଏଠି ସାର୍ମାନେ କେମିତି ସହଯୋଗ କରୁଥିଲେ କୋଚିଂ ସେଣ୍ଟର?
ସାର୍ମାନେ ତ ବହୁତ ସହଯୋଗ କରନ୍ତି ସବୁ କଥାରେ। କିଛି ବି ସୁବିଧା ଅସୁବିଧା ହେଲେ ସାର୍ମାନେ ଆସିକି ଠିଆ ହେଇଯାଆନ୍ତି। କଲେଜରେ କିଛି ଅସୁବିଧା ହେଲେ ସାର୍ମାନେ ଯାଇକି ପହଞ୍ଚି ଯାଆନ୍ତି କି କ'ଣ ହେଲା କ'ଣ ନାହିଁ। ସୁବିଧା ଅସୁବିଧା ସବୁଥିରେ ସାର୍ମାନେ ଥାଆନ୍ତି ଆମ ସହିତ।